ଆଜି ସନ୍ଧ୍ୟାର ପ୍ରଥମ ଖବର ଆସିଲା, ଇପିଏଫ୍ କର୍ମଚାରୀଙ୍କ ପାଇଁ ପେନ୍ସନ୍ ନେଇ ଆସିଲା ନୂଆ ଅପଡେଟ୍। ଜାଣନ୍ତୁ କିପରି ପାଇବେ। ନୂଆ ରାଶିର କର୍ମଚାରୀମାନଙ୍କ ପାଇଁ ପେନ୍ସନ୍ ସ୍କିମ୍ ନେଇ ଆସିଲେ ଏବେ ଏକ ବଡ଼ ସୂଚନା। ରିଟାୟାରମେଣ୍ଟ ପରେ ମିଳୁଥିବା ପେନ୍ସନ୍ ଉପରେ ନିଆଯାଇଛି ଏକ ବଡ଼ ନିଷ୍ପତ୍ତି। ନିର୍ଦ୍ଦିଷ୍ଟ ସୀମା ଓ ଲିମିଟରେ ମିଳୁଥିବା ଏବେ ଏମାଉଣ୍ଟକୁ ବଢ଼ାଇ ଦିଆଯାଇଛି। ଏବେ କର୍ମଚାରୀ ରିଟାୟାରମେଣ୍ଟ ପରେ ମିଳିବ ଦୁଇ ଗୁଣା ଅଫ୍ ଏବଂ ପେନ୍ସନ୍। ଇପିଏଫ୍ ପେନ୍ସନ୍ ସ୍କିମ୍ରେ ଲାଗୁ ହୋଇଥିବା ନିର୍ଦ୍ଦିଷ୍ଟ ଆକାଉଣ୍ଟରେ ସୀମା ହଟାଇ ଦିଆଯାଇଛି। ତ ଫ୍ରେଣ୍ଡସ୍, ପରବର୍ତ୍ତୀ ଖବରଟି ଆସିଲା, 55 ଟଙ୍କା ବିନିଯୋଗ କରି ମାସକୁ ପାଆନ୍ତୁ 3000 ଟଙ୍କା ପେନ୍ସନ୍। ତେବେ ଆସନ୍ତୁ ଜାଣିବା। ତେବେ ଫ୍ରେଣ୍ଡସ୍, ଯଦି ଆପଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାରେ ଯୋଡ଼ି ହୋଇଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାର ପିଏମ୍ କିଷାନ ଶ୍ରମଯୋଗୀ ମାନଧନ ଯୋଜନାରେ ସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଗୋଟିଏ ବଢ଼ିଆ ଯୋଜନା ବାହାର କରିଛନ୍ତି। ଏହି ଯୋଜନା ଅନୁସାରେ ରିକ୍ସା ଚାଳକ, ନିର୍ମାଣ କାର୍ଯ୍ୟ କରୁଥିବା ଶ୍ରମିକ, କନଷ୍ଟ୍ରକ୍ସନ ଏବଂ କାର୍ଯ୍ୟରେ ଏବେ କାର୍ଯ୍ୟକାରୀ କରୁଥିବା କମ୍ପାନୀର ଶ୍ରମିକମାନଙ୍କ ପାଇଁ ସୁରକ୍ଷା ପାଇଁ ସହାୟତା ମିଳିବ। ଏହି ଯୋଜନାରେ ପ୍ରତି ମାସରେ 2 ଟଙ୍କା ସଞ୍ଚୟ କରି ବର୍ଷକୁ 36,000 ଟଙ୍କା ପେନ୍ସନ୍ ପାଇବେ। ଏହି ଯୋଜନା ଆରମ୍ଭ କରିବା ପାଇଁ ଆପଣଙ୍କୁ ପ୍ରତି ମାସରେ 55 ଟଙ୍କା କରିବେ। 18 ବର୍ଷ ବୟସରେ ଜଣେ ଶ୍ରମିକ ଯଦି ନିୟମିତ 2 ଟଙ୍କା ସଞ୍ଚୟ କରି ଆପଣ ବର୍ଷକୁ 36,000 ଟଙ୍କା ପାଇବେ। ଯଦି କୌଣସି ବ୍ୟକ୍ତି 40 ବର୍ଷ ବୟସରେ ଏହି ଯୋଜନାରେ କରିବାକୁ ଚାହୁଁଛନ୍ତି, ତେବେ ପ୍ରତି ମାସରେ 200 ଟଙ୍କା ଜମା କରିବେ। 60 ବର୍ଷ ହେବା ମାତ୍ରେ ପେନ୍ସନ୍ ଭାବେ 3000 ଟଙ୍କା ମାସକୁ ପାଇବେ।